ଭାବିଛି କାଲି ସୋମବାର ଅଟେ, ସୋମବାର ଠାରୁ ପଢ଼ିବି। ଆଜି ତ ରବିବାର, ଆଜି କିଏ ପଢ଼େ? ପହରଦିନ 1 ତାରିଖ ଅଟେ, 1 ତାରିଖ ଠାରୁ ତ ମୁଁ ପକ୍କା ପଢ଼ିବି। କରିନିଅ ଯେତେ ବାହାନା ତୁମେ କରିବାକୁ ଚାହୁଁଛ, କିନ୍ତୁ ଯେବେ ଜୀବନ ନିଜ ତରିକାରେ ଶିଖାଇବା ଆରମ୍ଭ କରିବ, ସେ ଟାଇମ୍ରେ ବସି କାନ୍ଦିବନି। ପରେ ଏହା କହିବନି କି ଯଦି ମୁଁ ସେ ଟାଇମ୍ରେ ଟିକିଏ ପଢ଼ିଥାନ୍ତି, ତେବେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଆଜି ନୁହେଁ ଭାଇ, କାଲି ସୋମବାର ଠାରୁ, 1 ତାରିଖ ଠାରୁ, ପହରଦିନ ଠାରୁ। ମାଇକେଲ ଫେଲ୍ପସଙ୍କ ନାଁ ତ ତୁମେ ଶୁଣିଥିବ। ସଣ୍ଡେ ହେଉ ବା ମଣ୍ଡେ, କ୍ରିସମସ୍ ଡେ ହେଉ ବା ହଲିଡେ, ବାର୍ଥଡେ ହେଉ ବା ଏନି ଡେ, ଦିନର 12 ଘଣ୍ଟା ଲଗାତାର ନ ଅଟକି ନ ଥକି। ଭାଇମାନେ, ମନେ କର ସେ ସମୟକୁ ଯେବେ ତୁମେ ଶେଷ ଥର ଲଗାତାର 4 ଘଣ୍ଟା ପଢ଼ିଥିଲ। ସେ ଟାଇମ୍ରେ ତୁମକୁ ଭିତରୁ କେତେ ସାଟିସ୍ଫ୍ୟାକ୍ସନ୍ ମିଳିଥିଲା, ଭିତରୁ କେତେ ଖୁସି ମିଳିଥିଲା। ଆରେ ୱାହ, ଆଜି ତ ମୁଁ 4 ଘଣ୍ଟା ପଢ଼ିନେଲି, ମଜା ଆସିଗଲା। ସବୁଦିନ ମୋବାଇଲ ଚଲେଇବା ପରେ ତୁମେ ଏହା ଭାବିଥାଅ କି ଆଜିର ଦିନ ବି ପୁରା ବର୍ବାଦ ହୋଇଗଲା, ଆଜିର ଦିନରେ ମୁଁ କିଛି ବି କରିପାରିଲି ନାହିଁ। କିନ୍ତୁ ତା ପରଦିନରେ ହିଁ ତୁମେ ପୁଣି ଥରେ ସେଇ ଭୁଲ କରିଥାଅ। ଆଜି ରାତିରେ ହିଁ ଗୋଟେ ପ୍ରାକ୍ଟିକାଲ କରିକି ଦେଖ, ଲଗାତାର 1 ଘଣ୍ଟା ବା 2 ଘଣ୍ଟା ପଢ଼ିକି ଦେଖ, ଆଉ ଦେଖିବ ତୁମକୁ କେତେ ଖୁସି ମିଳିଥାଏ। ଆଉ ସେ ଖୁସିକୁ କମ୍ପେୟାର କରିବ ସେ ଖୁସି ସହିତ ଯେଉଁ ଖୁସି ତୁମକୁ ମୋବାଇଲ ଚଲାଇବା ସମୟରେ ମିଳିଥାଏ। ମୁଁ ଗ୍ୟାରେଣ୍ଟି ଦେଉଛି, ଯେଉଁ ଖୁସି, ଯେଉଁ ସାଟିସ୍ଫ୍ୟାକ୍ସନ୍ ତୁମକୁ ପଢ଼ିବା ପରେ ମିଳିଥାଏ, ସେ ଖୁସି ଆଉ ସେ ସାଟିସ୍ଫ୍ୟାକ୍ସନ୍ ତୁମକୁ କେବେ ବି ମୋବାଇଲ ଚଲାଇବା ପରେ ମିଳିନଥାଏ। କିନ୍ତୁ ଭାଇମାନେ, ଏହା କେବଳ ତେବେ ହିଁ ସମ୍ଭବ ଯେବେ ତୁମେମାନେ ଏ ପ୍ରାକ୍ଟିକାଲକୁ କରିବ। ମୋତେ ଜଣାଅଛି କି ବହୁତ ଲୋକ ଏ ପ୍ରାକ୍ଟିକାଲକୁ କରିବେ ନାହିଁ, କାହିଁକିନା ସେମାନେ ତାହା କରିବେ ଯାହା ସେମାନେ କାଲି ପର୍ଯ୍ୟନ୍ତ କରି ଆସିଥିଲେ। କିନ୍ତୁ ଭାଇମାନେ, ମୋର ଗୋଟେ କଥା ସବୁବେଳେ ମନେ ରଖିବ କି ଯଦି ଆଜି ବି ତୁମେ ତାହା କରିଛ ଯାହା କାଲି ପର୍ଯ୍ୟନ୍ତ ତୁମେ କରି ଆସିଥିଲ, ତେବେ ଆଜି ବି ତୁମକୁ ସେତିକି ମିଳିବ ଯେତିକି କାଲି ପର୍ଯ୍ୟନ୍ତ ତୁମକୁ ମିଳି ଆସିଥିଲା। ବହୁତ ଲୋକ କୁହନ୍ତି, ଗୋଟେ ହିଁ ଜୀବନ, ଖୋଲିକି ବଞ୍ଚ, ମଜା କର, ମସ୍ତି କର। କିନ୍ତୁ ଜୀବନକୁ ଖୋଲିକି ଯିବାର ମାନେ ନୁହେଁ କି ଆମେ ଜୀବନକୁ ବର୍ବାଦ ହିଁ କରିଦେବା। ଭାଇମାନେ, ନ କରିବାର ତ ହଜାରେ ବାହାନା ଅଛି, କିନ୍ତୁ କରିବା ପାଇଁ କେବଳ ଗୋଟେ ହିଁ ଜିଦ୍ ବହୁତ ହୋଇଥାଏ। ବହୁତ ମିଳିବେ ଲୋକ ରାସ୍ତା ବଣା କରିବା ପାଇଁ, କିନ୍ତୁ ସଂକଳ୍ପ ଗୋଟେ ହିଁ ବହୁତ ହୋଇଥାଏ ଲକ୍ଷ୍ୟ ପର୍ଯ୍ୟନ୍ତ ଯିବା ପାଇଁ। ଜୀବନରେ ଯଦି ଆଗକୁ ବଢ଼ିବାର ଅଛି, ତେବେ କେବେ ବି ନିର୍ଭର ରହିବନି ଭିଡ଼ ଉପରେ, କାହିଁକିନା ଜୀବନରେ ସେ ଲୋକ ହିଁ ଆଗକୁ ବଢ଼ିଥାଏ ଯିଏ ଠିଆ ହୁଅନ୍ତି ନିଜ ପାଦ ଉପରେ। ଏ ଲକ୍ଷ୍ୟ ବହୁତ ଜିଦ୍ଦି ହୋଇଥାଏ, ଭାଗ୍ୟ ଦ୍ୱାରା କେବେ ବି ହାସଲ ହୁଏନି। କିନ୍ତୁ ସେଠାରେ ବାତ୍ୟା ବି ହାରି ଯାଇଥାଏ ଯେଉଁଠି ନୌକା ଜିଦ୍ଦି ହୋଇଥାଏ। ଯଦି ତୁମ ଭିତରେ ଜିଦ୍ ଅଛି ଆଉ ଏ ଭିଡ଼ିଓ ଯଦି ତୁମ ଭିତରେ ନିଆଁ ଜଳାଇଲା, ତେବେ ଆଜି ରାତିରେ ହିଁ ବା କାଲି ସକାଳେ ଜଲ୍ଦି ଉଠି 1 ଘଣ୍ଟା ଲଗାତାର ପଢ଼ିକି ଦେଖିବ, ଆଉ ଦେଖିବ ଆମକୁ କେତେ ସାଟିସ୍ଫ୍ୟାକ୍ସନ୍ ମିଳିଥାଏ। ଯଦି ଏ ଭିଡ଼ିଓକୁ ଦେଖିବା ପରେ ଆଜି ରାତିରେ ବା କାଲି ସକାଳେ ତୁମେ ପଢ଼ିବାକୁ ଯାଉଛ, ତେବେ ତଳେ କମେଣ୍ଟ ବକ୍ସରେ ଲେଖିକି କହିବ "I will study", ଯାହାଦ୍ୱାରା ମୋତେ ଜଣାପଡ଼ିବ କେତେ ଲୋକଙ୍କ ଉପରେ ଏ ଭିଡ଼ିଓର ପ୍ରଭାବ ହୋଇଛି। ମୁଁ ଭେଟିବି ପରବର୍ତ୍ତୀ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।